Hi dear learners, welcome back to Bagdev Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 500ଟି MCQକୁ ପାର୍ଟ ପାର୍ଟ କରିକି ଆମେ ପ୍ରାକ୍ଟିସ୍ କରୁଥିଲେ। ଏ କ୍ଲାସ୍ଟି ହେଉଛି ଏଇ ଟପ୍ 500 MCQର ପାର୍ଟ 12 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ପୂର୍ବ ପାର୍ଟର ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଏହି 500ଟି MCQ ଭିତରୁ ହିଁ ତୁମର ଯେଉଁ 30ଟି MCQ ପଡ଼ିବ, ସେଇ 30 ଯାକ MCQ ଏହି 500ଟି MCQ ଭିତରୁ ହିଁ ଆସିବ। ତେଣୁ ସମସ୍ତେ ଭଲ ଭାବରେ ଏହି 500ଟି MCQକୁ ମୁଖସ୍ଥ କରି ଯାଅ। ଏବଂ ଆମେ ଆସନ୍ତାକାଲି ଠାରୁ ଇଂଲିଶ ଗ୍ରାମାରର MCQ series ମଧ୍ୟ ଷ୍ଟାର୍ଟ କରିଦେବା, ବୁଝିଲ? ସେଇ MCQ ଗୁଡ଼ାକୁ ଯଦି ପ୍ରାକ୍ଟିସ୍ କରୁଛ, ଯେଉଁ 20ଟି ବାକି କୋଶ୍ଚିନ୍ ରହିଲା MCQର, ସେଇ ଇଂଲିଶର MCQ ଭିତରେ ହିଁ ପଡ଼ିବ, ବୁଝିହେଲା? ତେଣୁ ଚାଲ, ଡେରି ନକରି ଆମେ କ୍ଲାସ୍କୁ ଆରମ୍ଭ କରିବା। ତାହେଲେ ଆଜି ଆମେ ଏହି ପାର୍ଟ 12ରେ ଦି ଭିଲେଜ ସଙ୍ଗର MC ଗୁଡ଼ାକୁ ଗୋଟେ ଥର ରିଭାଇଜ୍ କରିବା, ବୁଝିହେଲା? ତାହେଲେ ଦେଖିବା 1 number, the poet of the poem Village Song is dash. Village Song ପୋଏମ୍ର କବି କିଏ ଅଟନ୍ତି? ଉତ୍ତର ହେଉଛି ସରୋଜିନୀ ନାଇଡୁ ହେଉଛନ୍ତି ଭିଲେଜ ସଙ୍ଗ ପୋଏମ୍ର କବି। The girl in the poem Village Song is going to grieve her dash. ଏହି ପୋଏମ୍ରେ ବା ଭିଲେଜ ସଙ୍ଗ ପୋଏମ୍ରେ ସେ ଝିଅଟି ତାର କାହାକୁ ଦୁଃଖ ଦେଉଛି ବା କାହାକୁ ଦୁଃଖ ଦେବାକୁ ଯାଉଛି ନା ତାର ଲଭରକୁ। Which word of the following in the poem Village Song is used by the mother out of her love and affection? ତେବେ ଏଇ ଦି ଭିଲେଜ ସଙ୍ଗ ପୋଏମ୍ରେ ବା ଏଇ ଭିଲେଜ ସଙ୍ଗ ପୋଏମ୍ରେ କେଉଁ ୱାର୍ଡ଼ଟି, ବୁଝିପାରୁଛ, କେଉଁ ୱାର୍ଡ଼ଟି ତାଙ୍କ ମାଆଙ୍କର ଭଲ ପାଇବା ଆଉ ମାନେ ଭଲ ପାଇବାକୁ ବା ଲଭ୍ ଆଉ ଆଫେକ୍ସନକୁ ଇଣ୍ଡିକେଟ୍ କରୁଛି? କେଉଁଟା ନା ହନି ମିନ୍ସ ହନିଟା, ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି ତାଙ୍କ ଝିଅକୁ ସେ କହୁଛନ୍ତି। 4 ନମ୍ବର ଦେଖ, the mother in the poem Village Song tells her child that the world is full of dash. ଏଇ ଭିଲେଜ ସଙ୍ଗ ପୋଏମ୍ରେ ସେ ଝିଅଟାର ମା ହନି ଚାଇଲ୍ଡକୁ କହୁଛନ୍ତି ଯେ ଏହି ପୃଥିବୀ କେଉଁଥିରେ ପରିପୂର୍ଣ୍ଣ ବୋଲି ନା ପୃଥିବୀ ପ୍ଲିଜର, ଖୁସିରେ ପରିପୂର୍ଣ୍ଣ ବୋଲି କହିଛନ୍ତି। The flowers that glisten in the poem Village Song are dash. ତାହେଲେ ଯେଉଁ ଫୁଲ ଗୁଡ଼ାକ ପାଣିରେ ଭାସୁଥାଏ ବା ଝଲସୁଥାଏ ବା ଭାସୁଥାଏ, ସେଇ ଫ୍ଲାୱାର ଗୁଡ଼ାକର ନାଁ କ'ଣ ବା ସେଇ ଫୁଲ ଗୁଡ଼ାକର ନାଁ କ'ଣ? ଲୋଟସ୍ ଆଉ ଲିଲିଜ୍, ବୁଝିଲ? କଇଁ ଫୁଲ ଆଉ ପଦ୍ମ ଫୁଲ ପାଣିରେ ଭାସେ। Where the girl in the poem Village Song is going to? Village Song ପୋଏମ୍ରେ ସେ ଝିଅଟି କେଉଁ ଆଡ଼େ ଯାଉଛି ନା ଜଙ୍ଗଲ ଆଡ଼େ ଯାଉଛି। ତେଣୁ ଦି ଫରେଷ୍ଟ ହେବ ସଠିକ ଉତ୍ତର। Who are calling the girl in the poem Village Song? କେଉଁମାନେ ଡାକୁଛନ୍ତି ନା the fairy folk are calling, ନା ନାଇଁ? ଫେରି ଫକ୍ ଗୁଡ଼ାକ ସେ ଭିଲେଜ ସଙ୍ଗକୁ ଯେଉଁ ସେ ଝିଅଟିକୁ ଡାକୁଛନ୍ତି। ଫେରି ଫକ୍ ହେବ ସଠିକ ଉତ୍ତର, ବୁଝିଲା? ଯେଉଁମାନେ MCQ practice କରିଥିବ, ସେମାନେ ବିନା ଅପସନ୍ରେ ବି ସେମାନଙ୍କୁ ଆନ୍ସର ଆସିବ, ବୁଝିଲା? ତାହେଲେ ଦେଖ next question, the mother in the poem Village Song does not want her child to dash her bridegroom. ତାହେଲେ ଏଇ ପୋଏମ୍ ଭିଲେଜ ସଙ୍ଗ ପୋଏମ୍ରେ ତାଙ୍କ ମା ଚାହୁଁନାହାନ୍ତି ଯେ ତାଙ୍କ ଝିଅ ସେଇ ବ୍ରାଇଡ୍ ଗ୍ରୁମ୍କୁ, ମାନେ ସେଇ ବରଟା, ବ୍ରାଇଡ୍ ଗ୍ରୁମ୍ ମାନେ କ'ଣ, ବରକୁ କ'ଣ ନ ଦେବା ପାଇଁ ନା ଦୁଃଖ ନ ଦେବା ପାଇଁ। The girl tells her mother that she can ବା she can not stay in the house because dash are calling. ସେ ଝିଅଟି ତାର ମାଆକୁ କହୁଛି ଯେ ମୁଁ ଆଉ ରହିପାରିବି ନାହିଁ, କାରଣ ମୋତେ କେଉଁମାନେ ଡାକୁଛନ୍ତି ନା ମୋତେ ଫେରି ଫକ୍ ମାନେ ଡାକୁଛନ୍ତି ବା the voices of the fairy folk. ତାପରେ ଦେଖିବା next question, the mother in the poem Village Song addresses the child as honey child since dash. ନା the child is sweet to the mother. ତେଣୁ ଏହି ପୋଏମ୍ ଭିଲେଜ ସଙ୍ଗରେ ସେଇ ଝିଅଟିକୁ ହନି ଚାଇଲ୍ଡ ଏଠାରେ ଆଡ୍ରେସ୍ କରାଯାଇଛି, ବୁଝିହେଲା? The river eagles in the Village Song are haunted by the dash. ଯେଉଁ ରିଭର ଆଇଜେଲ୍ସ ରହିଛି ଏଇ ଭିଲେଜ ସଙ୍ଗ ପୋଏମ୍ରେ, କେଉଁମାନଙ୍କ ଦ୍ୱାରା ହଣ୍ଟେଡ୍ ଅଟେ ନା କୋଏଲ ମାନଙ୍କ ଦ୍ୱାରା। Next question, according to the honey child, the bridal songs and cradle songs have cadences of କ'ଣ ହେବ ନା କ୍ୟାଡେନ୍ସେସ୍ ଅଫ୍ ସରୋ। ବ୍ରାଇଡାଲ ସଙ୍ଗ ଆଉ କ୍ରାଡଲ ସଙ୍ଗ ଗୁଡ଼ାକ ଦୁଃଖର କାରଣ ଅଟେ, ବୁଝିଲ? କାହା ଅନୁସାରେ ନା ସେଇ ଝିଅଟି ଅନୁସାରେ। The number of the question, sorry, the number of questions asked by the mother to her daughter in the poem Village Song is dash. ଏହି ଭିଲେଜ ସଙ୍ଗ ପୋଏମ୍ରେ ସେ ଝିଅଟି ଦ୍ୱାରା ଯେଉଁ ହଁ asked by the mother to her daughter in the poem Village Song is dash. କେତେଟା ପ୍ରଶ୍ନ ତାଙ୍କ ମା ତାଙ୍କ ଝିଅକୁ ପଚାରିଛନ୍ତି ନା ଟୋଟାଲ 5ଟି ପ୍ରଶ୍ନ ପଚାରିଛନ୍ତି। ତାହେଲେ ଦେଖ next question, the mother ask questions to her daughter dash ନା not to leave her and to marry her bridegroom. ତେଣୁ ସେଇ ତାଙ୍କ ମା ଅର୍ଥାତ୍ ସେଇ ହନି ଚାଇଲ୍ଡର ମା ତାଙ୍କ ଝିଅକୁ ଏହା କ୍ୱେଶ୍ଚିନ୍ କରିଛନ୍ତି ଯେ ତୁମେ ଘର ଛାଡ଼ି ଯାଅ ନାହିଁ, ତୁମେ ତୁମର ବରକୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The jewels were ready for the dash. Jewels ଗୁଡ଼ାକ ବା ଯେଉଁ ଜୁଏଲାରୀ ଗୁଡ଼ାକ, ଅଳଙ୍କାର ଗୁଡ଼ାକ କୋଉଥିପାଇଁ ରେଡି, ମାନେ କାହା ପାଇଁ ରେଡି ନା ସେ ଝିଅଟି ପାଇଁ ରେଡି ଥିଲା। ବୁଝିଲା? The mother in the poem Village Song has fed her honey child on dash. ଏହି ଭିଲେଜ ସଙ୍ଗ ପୋଏମ୍ରେ ତାଙ୍କ ମା ତାଙ୍କ ହନି ଚାଇଲ୍ଡକୁ କ'ଣ ଖୁଆନ୍ତି ନା ଡେଲିସିୟସ୍ ଫୁଡ୍, ମାନେ ଡେଲିକେଟ୍ ଡିସେସ୍ ଖୁଆନ୍ତି। ଗୋଲ୍ଡେନ୍ ଗ୍ରେନ୍ସ ହାଜ୍ ଫେଡ୍ ଜାଣିଥିବ, ଗୋଲ୍ଡେନ୍ ଗ୍ରେନ୍ସ ଅର୍ଥ delicious food. The honey child tells her mother that she is going to dash. ସେଇ ହନି ଚାଇଲ୍ଡ ଜଣକ ତା ମାଆକୁ କହୁଛନ୍ତି ଯେ ସେ କୁଆଡ଼େ ଯାଉଛନ୍ତି ବୋଲି ନା ଜଙ୍ଗଲକୁ ଯାଉଛନ୍ତି ବୋଲି। ଦି ଫରେଷ୍ଟ ହେବ ସଠିକ ଉତ୍ତର। The champa buds are blowing dash. ତାହେଲେ champa buds are blowing dash ହେବ କ'ଣ କିରେ? The champa buds are blowing in the wild forest. ବୁଝିଲ? ମାନେ ସେ ଚମ୍ପା ଫୁଲର ବାସ୍ନା ଗୁଡ଼ା କୋଉଠି ମହକିଥାଏ ନା ଘଞ୍ଚ ଜଙ୍ଗଲରେ ମହକିଥାଏ। ବୁଝିଲା? 19 ନମ୍ବର ଦେଖ। The mother requests her daughter on the eve of her wedding not to କ'ଣ ନା to grieve her lover. ଅର୍ଥାତ୍ ମଦର ରିକ୍ୱେଷ୍ଟ କରୁଛନ୍ତି ତାଙ୍କ ଝିଅକୁ ଯେ ସେଇ ବାହାଘର ସମୟରେ ତାଙ୍କ ଲଭରକୁ ଦୁଃଖ ନ ଦେବା ପାଇଁ। ତା ଦେଖିବା 20 number. The bridal songs and cradle songs have cadences of sorrow. Here the underline words means dash. ତେବେ ବ୍ରାଇଡାଲ ସଙ୍ଗ ଆଉ କ୍ରାଡଲ ସଙ୍ଗ ର ଯୋଉ କ୍ୟାଡେନ୍ସେସ୍ ଅଫ୍ ସରୋ ବା ଏଗୁଡ଼ିକ ଦୁଃଖର କାରଣ ଅଟେ। ତାହେଲେ ଏଠାରେ କ୍ୟାଡେନ୍ସେସ୍ର ଅର୍ଥ କ'ଣ ବୁଝିଲ? ଏହାର ଅର୍ଥ ହେଉଛି ରାଇଥମିକ୍ ଫ୍ଲୋ ଅଫ୍ ସାଉଣ୍ଡ। ବୁଝିଲ? The rhythmic flow of sound. ତା ଦେଖିବା ନେକ୍ସଟ 21 ନମ୍ବର ଦେଖ। Who are calling the girl in the poem Village Song? Village Song ପୋଏମ୍ରେ କେଉଁମାନେ ସେ ଝିଅଟିକୁ ଡାକୁଛନ୍ତି ନା the fairy folk. The fairy folk are calling ବା ସେଇ ଫ୍ୟାରି ଫକ୍ ଗୁଡ଼ାକ, ଫ୍ୟାରି ଫକ୍ ମାନେ ସେ ଝିଅଟିକୁ ଡାକୁଛନ୍ତି। 22 ନମ୍ବର ଦେଖିବା। In the poem Village Song, mother tells her daughter that the bridal robes are dash. ହେଲେ ବ୍ରାଇଡାଲ ରୋବ୍ ଗୁଡ଼ାକ କୋଉ ଉପରେ ଥିଲା କି ନା ଲୁମ୍ ଉପରେ ଥିଲା। ତେଣୁ ଲୁମ୍ ହବ। ଯୋଉ କୋଉଠି ଥିଲା ନା ଲୁମ୍ରେ ଥିଲା। The bridal robes are described in Village Songs are dash. ଯୋଉ ବ୍ରାଇଡାଲ ରୋବ୍ ଗୁଡ଼ାକ ବା ତାର ଯୋଉ ପୋଷାକ, ରୋବ୍ ମାନେ କ'ଣ? ପୋଷାକ, ବାହାଘର ପାଇଁ ଯୋଉ ପୋଷାକ, ବୁଝିଲେ, ତାକୁ କୁହନ୍ତି ବ୍ରାଇଡାଲ ରୋବ୍। ସେଇ ବ୍ରାଇଡାଲ ରୋବ୍ ଗୁଡ଼ାକୁ କେମିତି ଡେସ୍କ୍ରାଇବ୍ କରାଯାଇଛି ନା ସିଲଭର ଆଉ ସାଫ୍ରନ୍ କଲର ଭାବରେ। ବୁଝିପାରିଲ? ଲୁମ୍ ମାନେ କ'ଣ? ଲୁମ୍ ମାନେ ତନ୍ତି ଘର ଯୋଉ ଆମେ କହୁଛେ। ତା ଦେଖିବା next question 24 number. In the poem Village Song, the mother says that the bridal cakes are on the dash. Bridal cake ଗୁଡ଼ା କେଉଁଠାରେ ଥିଲା କି ତା ମା କହୁଛନ୍ତି ନା ହର୍ଥ ଉପରେ ଥିଲା। ହର୍ଥ ମାନେ କ'ଣ? ଚୁଲି। ଏଟା ମନେ ରଖ, ମୁଁ ବାରମ୍ବାର କହିଛି। ତାପରେ ଦେଖିବା 25 number. Where do the lotus lilies glisten? ତାହେଲେ ଲୋଟସ୍ ଆଉ ଲିଲି ମାନେ ପଦ୍ମ ଆଉ କଇଁ ଫୁଲ କେଉଁଠାରେ ଗ୍ଲିସିନ୍ ହୁଅନ୍ତି ବା ଭାସନ୍ତି ନା in the coil haunted river isles. 26 number. Honey child, honey child, whither are you going? Here the underline word mean କ'ଣ? ହ୍ୱେଦର। ହ୍ୱେଦର ମାନେ କ'ଣ? ଏଠାରେ ହ୍ୱେଦର ଅର୍ଥ ହ୍ୱେୟାର ମାନେ କେଉଁଠାରେ। ତା ଦେଖ next question. Who on golden grain has fed you? Here the underline expression means କ'ଣ? ଗୋଲ୍ଡେନ୍ ଗ୍ରେନ୍ ଅର୍ଥ କ'ଣ? ଏଇନା କହିଥିଲି ଯେ ଡେଲିକେଟ୍ ଡିସେସ୍ ବା ଡେଲିସିୟସ୍ ଡିସ୍ ଯେଉଁ ଆମେ କହୁଛେ, ବୁଝିଲା? ତା ଦେଖିବା 28 number. The wind of death tomorrow in the poem Village Song means dash. ଅର୍ଥାତ୍ ଆସନ୍ତାକାଲିର ପବନ ମୃତ୍ୟୁର କାରଣ ଅଟନ୍ତି ବା ମୃତ୍ୟୁକୁ ସୂଚାଏ। ହେଲେ ଏହାର କହିବାର ଅର୍ଥ କ'ଣ ଭିଲେଜ ସଙ୍ଗରେ ନା ଦି ସରୋଜ ଆଣ୍ଡ ସଫରିଙ୍ଗସ୍। ବୁଝିଲ? ସରୋ ଆଉ ସଫରିଂ, ଦୁଃଖ ଆଉ ଯନ୍ତ୍ରଣା ବୁଝାଏ। ତାପରେ ଦେଖ next question. Which are the sweeter sound than bridal songs? ତାହେଲେ ବ୍ରାଇଡାଲ ସଙ୍ଗ ଅପେକ୍ଷା କେଉଁଗୁଡ଼ିକ ସୁଇଟର ସାଉଣ୍ଡ ବା ସୁମଧୁର ଗୀତ ନା the forest note. The forest notes are sweeter than the sounds of forest notes are the sweeter sounds than the bridal songs. ବୁଝିହେଲା? ଏଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ next question. Cradle songs are the songs of dash. Cradle song ଗୁଡ଼ାକ କୋଉ song? Cradle songs are the songs of ନା ଚାଇଲ୍ଡହୁଡ୍ ସଙ୍ଗସ୍। ଯୋଉ ଜାଣ କ୍ରାଡେଲ ସଙ୍ଗ ମାନେ କ'ଣ? ଯୋଉ ନାନା ଗୀତ ଯୋଉ ଅଛି, ପିଲାଦିନର ଗୀତ, ପିଲାଦିନେ ଯୋଉ ମା ମାନେ ଛୁଆମାନଙ୍କୁ ଶୁଣାନ୍ତି। ବ୍ରାଇଡାଲ ସଙ୍ଗ ମାନେ କ'ଣ? ବାହାଘର ସମୟରେ ଯୋଉ ଗୀତ ବାଜେ ତାକୁ ବ୍ରାଇଡାଲ ସଙ୍ଗସ୍। ବୁଝିପାରୁଛ? ତେଣୁ ଚାଇଲ୍ଡହୁଡ୍ ଡେଜ୍ ହବ। ଚାଇଲ୍ଡହୁଡ୍ ଡେଜ୍ ର ଯୋଉ ଗୀତ ଗୁଡ଼ାକ କୁହନ୍ତି cradle songs. Who was popular known as the Nightingale of India? କାହାକୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ କୁହାଯାଏ? ସମସ୍ତେ ଜାଣିଛ ଏଇଟା। ଭାରତର ବୁଲବୁଲ କାହାକୁ କୁହାଯାଏ ନା ସରୋଜିନୀ ନାଇଡୁ। ତା ଦେଖିବା next 32 number. The poem Village Song appeared in the book dash. Village Song ପୋଏମଟା କେଉଁଠାରେ ଆପିୟର ଥିଲା? ଦି ଗୋଲ୍ଡେନ୍ ଥ୍ରେଶୋଲ୍ଡରେ। ତା ଦେଖିବା 33 number.
The mother in the poem Village Song addresses the child as honey child since dash and the child is sweet to the mother. Question repeat ହେଇଛି, କାହିଁକିନା ଏଇ କ୍ୱେଶ୍ଚନଟାକୁ ଆମେ ପୂର୍ବରେ ଗୋଟେ ଥର ଡିସ୍କସନ୍ କରିଛେ। The expression "the daughter of the sun today" in the poem Village Song means dash. ହେଲେ ଆଜିର ସୂର୍ଯ୍ୟ ଖୁସି, ମାନେ ଖୁସିଦାୟକ ଅଟନ୍ତି, ଏହା କହିବାର ଅର୍ଥ କ'ଣ ନା ହାପିନେସ୍ ଆଉ ପ୍ଲେଜର ବୁଝେ। ବୁଝିହେଲା? ତାହେଲେ ଏଇ ଯେ ସମସ୍ତ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ, ତାହେଲେ କ୍ଲାସ୍ଟି ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି। ବୁଝିହେଲା? ପୁଣି ଦେଖା ଆମ ନେକ୍ସଟ କ୍ଲାସ୍ରେ। ଯେଉଁ ପିଲାମାନେ ରେଗୁଲାର ଏଭଳି କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଆସିକି କ୍ଲାସ୍ ଦେଖିପାରିବେ। ଧନ୍ୟବାଦ।